ଏମିତି ଫୋନ୍ ଅଛି ଯେଉଁ ଫୋନ୍କୁ ଚାର୍ଜ କରିବା ପାଇଁ 5000 mAh ବ୍ୟାଟେରୀକୁ ଚାର୍ଜ କରିବା ପାଇଁ 100 ୱାଟ୍ର ଚାର୍ଜର, ମାନେ ସାଙ୍ଗେ ସାଙ୍ଗେ 15-10 ମିନିଟ୍ ଭିତରେ ଆପଣଙ୍କୁ ଫୁଲ୍ ଚାର୍ଜ ମିଳିଯିବ। ପ୍ଲସ୍ ଆପଣ ଡିଜାଇନ୍ ଦେଖିପାରୁଥିବେ, ଆଉ ଏଇଟା ହେଉଛି ତାର ବ୍ୟାକ୍ ଫିନିସ୍ ଦେଖିପାରୁଥିବେ। ବ୍ୟାକ୍ରେ 200 ମେଗାପିକ୍ସେଲ କ୍ୟାମେରା ଲାଗିଛି, ପ୍ଲସ୍ 8 ମେଗାପିକ୍ସେଲ ଆଉ ଗୋଟେ 2 ମେଗାପିକ୍ସେଲ। ଆଗରେ ଆପଣଙ୍କୁ ଦେଖିବା ପାଇଁ ମିଳିବ 32 ମେଗାପିକ୍ସେଲ କ୍ୟାମେରା। ଏଥିରେ ଆପଣଙ୍କୁ 8 ଜିବିର ରାମ୍, 256 ଜିବିର ଷ୍ଟୋରେଜ୍ ଦେଖିବା ପାଇଁ ମିଳିବ। ପ୍ଲସ୍ ଆପଣଙ୍କୁ ଏଥିରେ ଡାଇମେନସିଟି 50 ପ୍ରୋସେସର ଦେଖିବା ପାଇଁ ମିଳିବ। ପ୍ଲସ୍ ସବୁଠୁ ବଡ଼ କଥା ହେଉଛି ଏଥିରେ ଆପଣଙ୍କୁ ମାନେ 100 ୱାଟ୍ ଯେଉଁ ଚାର୍ଜର ଅଛି, ଚାର୍ଜ କରିବେ ଇନଷ୍ଟାଣ୍ଟଲି ଚାର୍ଜ ହେଇଯିବ। ମାନେ ଚାର୍ଜ କରନ୍ତୁ, ହେଇ ଚାର୍ଜ ହେଇଯା, ସାଙ୍ଗେ ସାଙ୍ଗେ ଚାର୍ଜ ହେଇଯିବ। ଆଉ ପ୍ରାଇସ୍ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପ୍ରାଇସ୍ ମାତ୍ର ରହିଛି ଆର ₹24,999, ମାନେ ₹25,000 ପାଖାପାଖି ଆର ପ୍ରାଇସ୍ ରହିଛି। ଆପଣ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେ ସେଲ୍କୁ ନେଇପାରିବେ। ତ ଆର ଡିଟେଲ୍ ରିଭ୍ୟୁ ଦେଖିବା ପାଇଁ ଲିଙ୍କ୍ ଅଛି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ କିମ୍ବା କମେଣ୍ଟ ସେକ୍ସନ୍ରେ, ଆପଣ ଦେଖିପାରିବେ ଅଧିକା ଜାଣିବା ପାଇଁ। କିନ୍ତୁ ମୋ ମତରେ ବହୁତ ବଢ଼ିଆ ଫୋନ୍। 8 GB RAM, 256 ଜିବିର ଷ୍ଟୋରେଜ୍, 200 ମେଗାପିକ୍ସେଲ କ୍ୟାମେରା, 100 ୱାଟ୍ର ଚାର୍ଜର ସହିତ ଗୋଟେ କମ୍ବିନେସନ୍ ସହିତ ଆସୁଛି, ଯାହାକି Realme Pro 11 Plus 5G।